ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପ୍ରଶାସନର ପ୍ରସ୍ତୁତି ବୈଠକ। ଯୋଗଦେଲେ ସମସ୍ତ ଅଧିକାରୀ। ଚାନ୍ଦବାଲି ବିଡିଓ, ତହସିଲଦାର, ଏସ୍ଡିପିଓଙ୍କ ସମେତ ଧାମରା, ବାଂଶଡ଼ା, ଧାମରା ମରାଇନ୍ ଥାନା ଅଧିକାରୀ ବୈଠକରେ ଯୋଗ ଦେଇଥିଲେ। ଏଥିରେ ବାତ୍ୟା ମୁକାବିଲା ନେଇ ଆଲୋଚନା ହୋଇଥିଲା। ବ୍ଲକର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ବିଭିନ୍ନ ସ୍କୁଲ ପ୍ରସ୍ତୁତ ଅଛି। ଯଦି ଆବଶ୍ୟକ ପଡ଼େ ତେବେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଚାନ୍ଦବାଲିରେ 29ଟି ବାତ୍ୟା ଆଶ୍ରୟସ୍ଥଳୀ ସହ 120ଟି ସ୍କୁଲ ଘରକୁ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଉଛି। ବର୍ଷା କି ଜୋରରେ ପବନ ହେଲେ ସାଙ୍ଗେ ସାଙ୍ଗେ କଚ୍ଚା ଘରୁ ପଳେଇ ଆସିବାକୁ ପ୍ରଶାସନ ଅନୁରୋଧ କରିଛି। ସେପଟେ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ଚାଷୀଙ୍କୁ ଘାରିଛି ଫସଲ ଉଜୁଡ଼ିବାର ଭୟ। ମାଇକ୍ ଯୋଗେ ଧାମରାରେ ସମୁଦ୍ର ଭିତରକୁ ନ ଯିବାକୁ ପ୍ରଚାର କରାଯାଉଛି।
ଆମ ପଞ୍ଚାୟତରେ ଆମେ ତ ପ୍ରସ୍ତୁତ ଅଛୁ। ପ୍ରଶାସନ ତରଫରୁ ଆଜି ମିଟିଂ ଡାକିଥିଲେ, ଆମେ ସେଥିରେ ଯାଇ ମିଟିଂରେ ଆସିଲୁ। ଆମେ ବି କହିଛୁ, ଯେଉଁ କଚା ଘର ଅଛନ୍ତି ତାଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ ଉଠେଇବୁ। ତାଙ୍କର ଖାଦ୍ୟ, ପାନୀୟ ଜଳ, ଅନ୍ୟାନ୍ୟ ସବୁ ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ସୁରକ୍ଷିତ ରଖିବା ପାଇଁ ଆମେ ଚେଷ୍ଟା କରୁ।
ଆମର ସାଇକ୍ଲୋନ୍ ସେଣ୍ଟର ଆମ ପାଖରେ 38ଟି ଅଛି ଏବଂ ଟେମ୍ପୋରାରୀ ଆମେ ଆଉ 120ଟି ମଧ୍ୟ ନେଇଛୁ ସ୍କୁଲ ଗୁଡ଼ିକୁ। ସେଇଠି ମଧ୍ୟ ଆମେ ନୋଡାଲ ଅଫିସର ଏନଗେଜ କରିସାରିଛୁ ଏବଂ ବ୍ଲକ ତରଫରୁ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ, 24 ଆୱାର୍ସର କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛୁ।
ବିଶେଷ କରି ଧାମରା ଏରିଆ ଯୋଉଟା ଲୋ ଲ୍ୟାଣ୍ଡ ଏରିଆ ଅଛନ୍ତି, ସେପଟେ ଯୋଉ ମେରାଇନ୍ ପୋଲିସ ଅଛି, ଧାମରା ପୋଲିସ ଅଛନ୍ତି, ବାଁସଡ଼ା ପୋଲିସ ଅଛି, ଏଇପଟେ ଯୋଉ ଏରିଆର ଲୋକମାନଙ୍କୁ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ସେମାନଙ୍କୁ ଇଭାକୁଏଟ୍ କରିବାର ଯୋଜନା ଅଛି।